Hello everyone, welcome back to my YouTube channel GK Odia Medium School Question Answer. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ଦ୍ୱିତୀୟ ପାଠ, ସୂଚନା ଅଧିକାର, ଭାରତର ସୂଚନା ଅଧିକାର ଆଇନ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଆଚ୍ଛା ପିଲାମାନେ, ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଦିଆହେଇଛି, ଆମେ ତାର ଉତ୍ତର ଲେଖିବା। ଏଠି ଦେଖ, ପ୍ରଶ୍ନ ନମ୍ବର 1ରେ ଦିଆହେଇଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦରେ ଲେଖ। କ, ସୂଚନା ଅଧିକାର ଆଇନର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ବର୍ଣ୍ଣନା କର। ପଏଣ୍ଟ I, ସୂଚନା ଅଧିକାର ଆଇନ 2005 ମସିହାରେ ପ୍ରଣୟନ କରାଗଲା। ତାପରେ ଡବଲ I, ଏହି ଆଇନର ତିନି ଗୋଟି ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଟ୍ରିପଲ୍ I, ପ୍ରଥମତଃ ସରକାରଙ୍କର ତଥା ସୂଚନା ଅଧିକାର ପରିସରଭୁକ୍ତ ଅନ୍ୟ ସମସ୍ତ କର୍ତ୍ତୃପକ୍ଷଙ୍କର କାର୍ଯ୍ୟାବଳୀକୁ ସୂଚନା ମାଧ୍ୟମରେ ପ୍ରକାଶ କରି ସ୍ୱଚ୍ଛତା ରକ୍ଷା କରିବା। ଆଇଭି, ଦ୍ୱିତୀୟତଃ ସରକାରୀ ସମସ୍ତ କାର୍ଯ୍ୟ ପାଇଁ ନାଗରିକମାନଙ୍କ ନିକଟରେ ଉତ୍ତରଦାୟୀ ରହିବା। ଭି, କାର୍ଯ୍ୟରେ ଅବହେଳା କରୁଥିବା ଅବା ଭୁଲ ନିଷ୍ପତ୍ତି ନେଉଥିବା କର୍ମଚାରୀ ନିଜେ ଉତ୍ତରଦାୟୀ ହେବେ। ଭିଆଇ, ତୃତୀୟ ଉଦ୍ଦେଶ୍ୟ ହେଲା ଦେଶରୁ ତଥା ସମାଜରୁ ଦୁର୍ନୀତି ପ୍ରତିହତ କରିବା। ତାପରେ ନମ୍ବର ଖ, କେନ୍ଦ୍ରୀୟ ସୂଚନା କମିଶନର ଗଠନ ପ୍ରଣାଳୀ ସମ୍ପର୍କରେ ଆଲୋଚନା କର। ପଏଣ୍ଟ I, ଭାରତରେ ଏକ କେନ୍ଦ୍ରୀୟ ସୂଚନା ଆୟୋଗ ବା କମିଶନ ଗଠିତ ହୋଇଛି। ଡବଲ I, ଏହାର ମୁଖ୍ୟ ହେଲେ ମୁଖ୍ୟ ସୂଚନା ଆୟୁକ୍ତ ବା କମିଶନର। ଟ୍ରିପଲ୍ I, ସର୍ବାଧିକ 10 ଜଣ କେନ୍ଦ୍ରୀୟ ସୂଚନା କମିଶନର ମଧ୍ୟ ନିଯୁକ୍ତ ହୋଇଥାନ୍ତି। ଆଇଭି, ଏକ କମିଟିର ସୁପାରିଶ ଅନୁସାରେ ରାଷ୍ଟ୍ରପତି ମୁଖ୍ୟ ସୂଚନା କମିଶନର ଓ ଅନ୍ୟାନ୍ୟ କମିଶନରମାନଙ୍କୁ ନିଯୁକ୍ତି ଦିଅନ୍ତି। ଭି, ସୁପାରିଶ କମିଟିର ସଦସ୍ୟମାନେ ହେଲେ ପ୍ରଧାନମନ୍ତ୍ରୀ, ଲୋକସଭାର ବିରୋଧୀ ଦଳର ନେତା, ପ୍ରଧାନମନ୍ତ୍ରୀଙ୍କର ମନୋନୀତ ଜଣେ କେନ୍ଦ୍ରୀୟ କ୍ୟାବିନେଟ୍ ମନ୍ତ୍ରୀ। ଭିଆଇ, କେନ୍ଦ୍ରୀୟ ମୁଖ୍ୟ ସୂଚନା କମିଶନର ଓ ଅନ୍ୟାନ୍ୟ କମିଶନରମାନଙ୍କ ଆଇନ, ବିଜ୍ଞାନ, ବୈଷୟିକ ବିଦ୍ୟା, ସମାଜସେବା, ମ୍ୟାନେଜମେଣ୍ଟ, ଗଣମାଧ୍ୟମ, ସାମ୍ବାଦିକତା, ପ୍ରଶାସନ ଓ ଶାସନ କ୍ଷେତ୍ରରେ ଗଭୀର ଜ୍ଞାନ ଓ ଅଭିଜ୍ଞତା ଥିବା ଆବଶ୍ୟକ। ଭି ଡବଲ I, ସେମାନେ ସଂସଦ ବା କୌଣସି ରାଜ୍ୟ ବିଧାନମଣ୍ଡଳର ସଦସ୍ୟ ହୋଇନଥିବେ ଏବଂ କୌଣସି ଲାଭଜନକ ପଦଧାରଣ କରିନଥିବେ। ତାପରେ ନମ୍ବର ଗ, କେନ୍ଦ୍ରୀୟ ସୂଚନା କମିଶନ ଓ ରାଜ୍ୟ ସୂଚନା କମିଶନ ଗୁଡ଼ିକର କ୍ଷମତା ସଂକ୍ଷେପରେ ଲେଖ। ଉତ୍ତର ଲେଖିବ। ପଏଣ୍ଟ I, କେନ୍ଦ୍ରୀୟ ଓ ରାଜ୍ୟ ସୂଚନା କମିଶନଙ୍କ କ୍ଷମତା ଗୁଡ଼ିକ ନିମ୍ନରେ ଲେଖାଗଲା। ଡବଲ I, ଏ ଦୁଇ କମିଶନରଙ୍କର ସୂଚନା ଅଧିକାର ଆଇନ ଅନୁସାରେ ନିମ୍ନଲିଖିତ କ୍ଷେତ୍ରରେ ବିଧିବଦ୍ଧ ତଦନ୍ତ କରିବା କର୍ତ୍ତବ୍ୟ ରହିଛି। କ, ଯଦି ଲୋକ ସୂଚନା ଅଧିକାର ପଦବୀ ଖାଲି ପଡ଼ିଥାଏ, ତେବେ ଦରଖାସ୍ତକାରୀ ତାଙ୍କ ଦରଖାସ୍ତକୁ ସିଧାସଳଖ ସୂଚନା କମିଶନକୁ ପଠାଇ ପାରିବେ। ଖ, ଯଦି କୌଣସି ଲୋକ ସୂଚନା ଅଧିକାର ଦରଖାସ୍ତ ଗ୍ରହଣ କରିବାକୁ ମନା କରନ୍ତି, ତାହାହେଲେ ତାହା ସୂଚନା କମିଶନ ନିକଟକୁ ପଠାଇ ପାରିବେ। ଗ, ଯଦି ଲୋକ ସୂଚନା ଅଧିକାରୀ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସୂଚନା ଦେଇପାରିବେ ନାହିଁ, ତାହାହେଲେ ଦରଖାସ୍ତକାରୀ କମିଶନ ନିକଟକୁ ପଠାଇ ପାରିବେ। ତାପରେ ଟ୍ରିପଲ୍ I, କେନ୍ଦ୍ରୀୟ ଓ ରାଜ୍ୟ ସୂଚନା କମିଶନ ଇଚ୍ଛା କଲେ ନିର୍ଭୁଲ ତଥ୍ୟ ଜାଣିବା ପାଇଁ ଏହାର ବିଧିବଦ୍ଧ ତଦନ୍ତ ଆରମ୍ଭ କରିବେ। ଆଇଭି, ଏମାନେ ସଂସଦ ବା ରାଜ୍ୟ ସରି ଆଇଭି, ଏ ଦୁଇ କମିଶନ ତଦନ୍ତ କଲାବେଳେ ଏକ ଦେୱାନୀ ଅଦାଲତର କ୍ଷମତା ଉପଭୋଗ କରିବେ। ତାପରେ ଭି, ଏମାନେ ସଂସଦ ବା ରାଜ୍ୟ ବିଧାନ ମଣ୍ଡଳ କ୍ଷେତ୍ରରେ ସରକାରୀ ରେକର୍ଡ ପତ୍ର ଯାଞ୍ଚ ପାଇଁ ମଗାଇ ପାରିବେ। ତାପରେ 2 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦରେ ଲେଖ। କ, ସୂଚନା ଅଧିକାର ଆଇନରେ ଉଲ୍ଲେଖ ଥିବା ଶାସ୍ତି ବିଧାନ ବ୍ୟବସ୍ଥା ବିଷୟରେ ସଂକ୍ଷେପରେ ଲେଖ। ଉତ୍ତର ଲେଖିବ, କେନ୍ଦ୍ର ତଥା ରାଜ୍ୟ ସୂଚନା କମିଶନ ଅପିଲ ଶୁଣାଣି ବେଳେ ଆଇନ ଅନୁଯାୟୀ ଶାସ୍ତି ବିଧାନ କରିପାରିବେ। ଡବଲ I, ଲୋକ ସୂଚନା ଅଧିକାରୀ ଦରଖାସ୍ତ ଗ୍ରହଣ କରିବାକୁ ମନା କରିଥିଲେ, ଅସତ୍ୟ, ଭ୍ରମାତ୍ମକ, ଅସମ୍ପୂର୍ଣ୍ଣ ସୂଚନା ଦେଇଥିଲେ, ସୂଚନା ଦେବାରେ ବାଧା ସୃଷ୍ଟି କରିଥିଲେ ବା ମଗାଯାଇଥିବା ରେକର୍ଡ ନଷ୍ଟ କରିଥିଲେ, ସୂଚନା ଦେବାରେ ବିଳମ୍ବ କରିଥିଲେ 25,000 ଟଙ୍କା ପର୍ଯ୍ୟନ୍ତ ଜରିମାନା କରିପାରିବେ। ତାପରେ ନମ୍ବର ଖ, ସୂଚନା କିପରି ମିଳିପାରିବ ସେହି ପ୍ରଣାଳୀ ସୂଚିତ କର। ଲେଖିବ, ସୂଚନା ପାଇବା ପାଇଁ ଜଣେ ଦରଖାସ୍ତକାରୀ ଆବଶ୍ୟକ ଫିସ୍ ଦାଖଲ କରି ସରକାରୀ ଲୋକ ସୂଚନା ଅଧିକାରୀଙ୍କ ନିକଟରେ ଫର୍ମ ଦାଖଲ କରିପାରିବେ।
II, ଆବେଦନକାରୀ ଦରଖାସ୍ତ ଦେବାର 30 ଦିନ ମଧ୍ୟରେ ସୂଚନା ପାଇପାରିବେ। କୌଣସି ବ୍ୟକ୍ତିଙ୍କ ଜୀବନ, ବ୍ୟକ୍ତିଗତ ସ୍ୱାଧୀନତା ସମ୍ପର୍କରେ 48 ଘଣ୍ଟା ମଧ୍ୟରେ ସୂଚନା ଦିଆଯିବ। ତାପରେ ଗ ନମ୍ବର, କେଉଁ କ୍ଷେତ୍ରରେ ଆବେଦନକାରୀ ମାଗିଥିବା ତଥ୍ୟର ସୂଚନା ତାଙ୍କୁ ମିଳିବ ନାହିଁ, ତାହା ସଂକ୍ଷେପରେ ଲେଖ। ଉତ୍ତର ଲେଖିବ, ଅନେକ କ୍ଷେତ୍ରରେ ଆବେଦନକାରୀ ମାଗିଥିବା ତଥ୍ୟର ସୂଚନା ତାଙ୍କୁ ମିଳିବ ନାହିଁ, ଯଥା ଦେଶର ସାର୍ବଭୌମତ୍ୱ, ନିରାପତ୍ତା ଇତ୍ୟାଦି ବିଷୟ, ସାମରିକ ବୈଜ୍ଞାନିକ ଗବେଷଣା, ଅର୍ଥନୈତିକ ସ୍ୱାର୍ଥ ବିଷୟ ତଥ୍ୟ। II, ସଂସଦ ବା ରାଜ୍ୟ ବିଧାନମଣ୍ଡଳର ସ୍ୱାଧିକାର ଭଙ୍ଗ କଲା ଭଳି ତଥ୍ୟ, ମନ୍ତ୍ରିମଣ୍ଡଳ ବା ସଚିବସ୍ତରୀୟ ବୈଠକରେ କିଏ କ'ଣ କହିଲେ ତା ଉପରେ ତଥ୍ୟ ଇତ୍ୟାଦି। ତାପରେ ଘ, ଲୋକ ସୂଚନା ଅଧିକାରୀଙ୍କ କର୍ତ୍ତବ୍ୟ ଉଲ୍ଲେଖ କର। ପଏଣ୍ଟ I, ଲୋକ ସୂଚନା ଅଧିକାରୀଙ୍କ କର୍ତ୍ତବ୍ୟ ହେଲା ଯେ ଯଦି ଜଣେ ଆବେଦନକାରୀ ଦରଖାସ୍ତ ଲେଖିପାରୁନଥିଲେ ଦରଖାସ୍ତ ଲେଖିବାରେ ସାହାଯ୍ୟ କରିବେ। ତାଙ୍କ ଅଫିସରେ ତଥ୍ୟ ନଥିଲେ ତଥ୍ୟ ମିଳୁଥିବା ଅଫିସକୁ 5 ଦିନରେ ଦରଖାସ୍ତ ପହଞ୍ଚାଇ ଦେବେ। II, ଦରଖାସ୍ତ ପାଇବାର ଅତି ବେଶୀରେ 30 ଦିନ ମଧ୍ୟରେ ସୂଚନା ଦେବେ ଇତ୍ୟାଦି। ତାପରେ ରାଜ୍ୟ ସୂଚନା କମିଶନ କିପରି ଗଠିତ ହୁଏ? ଲେଖିବ, ରାଜ୍ୟ ସୂଚନା କମିଶନରେ ଜଣେ ମୁଖ୍ୟ ସୂଚନା କମିଶନର ସର୍ବାଧିକ 10 ଜଣ କମିଶନର ଥାଆନ୍ତି। ସେମାନେ ରାଜ୍ୟପାଳଙ୍କ ଦ୍ୱାରା ନିଯୁକ୍ତ ହୁଅନ୍ତି। II, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ଏକ କମିଟିର ସୁପାରିଶ ଅନୁସାରେ ସୂଚନା କମିଶନରମାନେ ନିଯୁକ୍ତି ପାଆନ୍ତି। ତାପରେ ଚ, କେନ୍ଦ୍ରୀୟ ସୂଚନା କମିଶନର ଅଧ୍ୟକ୍ଷ, ସଦସ୍ୟମାନଙ୍କର କାର୍ଯ୍ୟକାଳ ଏବଂ ସେମାନଙ୍କର ଅବସର ପାଇଁ ଉଦ୍ଦିଷ୍ଟ ବୟସ ସୀମା ଉଲ୍ଲେଖ କର। I, କେନ୍ଦ୍ରୀୟ ସୂଚନା କମିଶନର ଅଧ୍ୟକ୍ଷ ଓ ସଦସ୍ୟମାନଙ୍କର କାର୍ଯ୍ୟକାଳ 5 ବର୍ଷ। II, ସେମାନଙ୍କର ଅବସର ପାଇଁ ଉଦ୍ଦିଷ୍ଟ ବୟସ ସୀମା 65 ବର୍ଷ। ତାପରେ 3 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କ, କେତେ ବର୍ଷ ପୂର୍ବର ଘଟଣା ହୋଇଥିଲେ ସେ ସମ୍ପର୍କିତ ତଥ୍ୟ ଦିଆଯାଇପାରିବ ନାହିଁ? ଲେଖିବ, ଉତ୍ତର ଲେଖିବ, 20 ବର୍ଷରୁ ଅଧିକ ପୂର୍ବର ଘଟଣା ହୋଇଥିଲେ ସେ ସମ୍ପର୍କିତ ତଥ୍ୟ ଦିଆଯାଇପାରିବ ନାହିଁ। ତାପରେ ଖ, କେତେ ଦିନ ମଧ୍ୟରେ ଆବେଦନକାରୀଙ୍କୁ ସୂଚନା ଦେବାକୁ ପଡ଼ିବ? ଉତ୍ତର, ଆବେଦନକାରୀ ଦରଖାସ୍ତ ଦେବାର 30 ଦିନ ମଧ୍ୟରେ ତାଙ୍କୁ ସୂଚନା ଦେବାକୁ ପଡ଼ିବ। ତାପରେ ଗ, କେଉଁ କ୍ଷେତ୍ରରେ 48 ଘଣ୍ଟା ମଧ୍ୟରେ ସୂଚନା ଦେବାକୁ ପଡ଼ିବ? ଉତ୍ତର, ସୂଚନା ଯଦି କୌଣସି ବ୍ୟକ୍ତିଙ୍କ ଜୀବନ ବା ବ୍ୟକ୍ତିଗତ ସ୍ୱାଧୀନତା ସମ୍ପର୍କିତ ଅଟେ, ତେବେ 48 ଘଣ୍ଟା ମଧ୍ୟରେ ସୂଚନା ଦେବାକୁ ପଡ଼ିବ। ତାପରେ ଘ, ଆବେଦନକାରୀ କେତେ ଟଙ୍କା ଫିସ୍ ଦାଖଲ କରିବେ ଓ କେଉଁ ବର୍ଗର ଦରଖାସ୍ତକାରୀଙ୍କୁ ଫିସ୍ ଦେବାକୁ ପଡ଼ିବ ନାହିଁ? ଉତ୍ତର, ଆବେଦନକାରୀଙ୍କୁ 10 ଟଙ୍କା ଫିସ୍ ଦାଖଲ କରିବେ ଏବଂ BPL ବର୍ଗର ଦରଖାସ୍ତକାରୀଙ୍କୁ ଫିସ୍ ଦେବାକୁ ପଡ଼ିବ ନାହିଁ। ତାପରେ ପ୍ରତି କାର୍ଯ୍ୟାଳୟରେ କାର୍ଯ୍ୟରତ କେଉଁ ଅଧିକାରୀଙ୍କ ନିକଟରେ ସୂଚନା ପାଇବା ପାଇଁ ଦରଖାସ୍ତ ଦାଖଲ କରାଯିବ? ଉତ୍ତର ଲେଖିବ, ପ୍ରତି କାର୍ଯ୍ୟାଳୟରେ କାର୍ଯ୍ୟରତ ସରକାରୀ ଲୋକ ସୂଚନା ଅଧିକାରୀଙ୍କ ନିକଟରେ ସୂଚନା ପାଇବା ପାଇଁ ଦରଖାସ୍ତ ଦାଖଲ କରାଯିବ। ତାପରେ ଚ, ସୂଚନା ଅଧିକାରୀ ଆଇନ କେଉଁ ଦିନ ଓଡ଼ିଶାରେ କାର୍ଯ୍ୟକାରୀ ହେଲା? ଉତ୍ତର, ସୂଚନା ଅଧିକାର ଆଇନ 2005 ମସିହା ନଭେମ୍ବର 19 ତାରିଖ ଦିନ ଓଡ଼ିଶାରେ କାର୍ଯ୍ୟକାରୀ ହେଲା। ତାପରେ 6, କେତେ ଦିନ ମଧ୍ୟରେ ପ୍ରଥମ ଅପିଲ ଦାୟର କରାଯିବ ଓ କେତେ ଟଙ୍କାର କୋର୍ଟ ଫି ଷ୍ଟାମ୍ପ ଲଗାଇ ଦରଖାସ୍ତ କରାଯିବ? ଉତ୍ତର, 30 ଦିନ ମଧ୍ୟରେ ପ୍ରଥମ ଅପିଲ ଦାୟର କରାଯିବ ଏବଂ ଏଥିପାଇଁ 20 ଟଙ୍କାର କୋର୍ଟ ଫି ଷ୍ଟାମ୍ପ ଲଗାଇ ଦରଖାସ୍ତ ଦିଆଯିବ। ତାପରେ ଜ, କେତେ ଦିନ ମଧ୍ୟରେ ପ୍ରଥମ ଅପିଲ ଅଧିକାରୀ ତାଙ୍କର ନିଷ୍ପତ୍ତି ଜଣାଇବେ? ଉତ୍ତର ଲେଖିବ, 30 ଦିନ ମଧ୍ୟରେ ପ୍ରଥମ ଅପିଲ ଅଧିକାରୀ ତାଙ୍କର ନିଷ୍ପତ୍ତି ଜଣାଇବେ। ତାପରେ ଝ, କେତେ ଦିନ ମଧ୍ୟରେ ସୂଚନା କମିଶନଙ୍କ ନିକଟରେ ଦ୍ୱିତୀୟବାର ଅପିଲ କରିହେବ ଓ ସେଥିପାଇଁ କେତେ ଟଙ୍କାର କୋର୍ଟ ଫି ଦେବାକୁ ପଡ଼ିବ? ଉତ୍ତର, ନିଷ୍ପତ୍ତି ତାରିଖଠାରୁ 90 ଦିନ ମଧ୍ୟରେ ସୂଚନା କମିଶନଙ୍କ ନିକଟରେ ଦ୍ୱିତୀୟବାର ଅପିଲ କରିହେବ ଓ ସେଥିପାଇଁ 25 ଟଙ୍କାର କୋର୍ଟ ଫି ଦେବାକୁ ପଡ଼ିବ। ତାପରେ ନିୟ, ଭାରତରେ ସୂଚନା ଅଧିକାର ଆଇନ କେଉଁ ଦିନ କାର୍ଯ୍ୟକାରୀ ହେଲା? ଉତ୍ତର, ଭାରତରେ ସୂଚନା ଅଧିକାର ଆଇନ 2005 ମସିହା ଅକ୍ଟୋବର 12 ତାରିଖ ଦିନ କାର୍ଯ୍ୟକାରୀ ହେଲା। ତାପରେ ଟ, ଭାରତରେ ସୂଚନା ଅଧିକାର ଆଇନ ପ୍ରଣୀତ ହେବା ପୂର୍ବରୁ ଦେଶର ଅନ୍ୟ କେଉଁ ରାଜ୍ୟରେ ଏ ସମ୍ପର୍କିତ ଆଇନ ପ୍ରଣୟନ କରାଯାଇଥିଲା? ଉତ୍ତର ଲେଖିବ, ଭାରତରେ ସୂଚନା ଅଧିକାର ଆଇନ ପ୍ରଣୀତ ହେବା ପୂର୍ବରୁ ତାମିଲନାଡ଼ୁ, ଗୋଆ, ରାଜସ୍ଥାନ, କର୍ଣ୍ଣାଟକ, ମହାରାଷ୍ଟ୍ର, ଦିଲ୍ଲୀ, ଆସାମ ଇତ୍ୟାଦି ରାଜ୍ୟମାନଙ୍କରେ ଏ ସମ୍ପର୍କିତ ଆଇନ ପ୍ରଣୟନ କରାଯାଇଥିଲା। ତାପରେ ଠ, ସୂଚନା କମିଶନ ସର୍ବାଧିକ କେତେ ଟଙ୍କା ପର୍ଯ୍ୟନ୍ତ ଶାସ୍ତି ବିଧାନ କରିପାରିବେ?
ଉତ୍ତର ଲେଖିବ, ସୂଚନା କମିଶନ ସର୍ବାଧିକ 25,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ବା ଶାସ୍ତି ବିଧାନ କରିପାରିବେ। ତ ପିଲା, ଏତିକିରେ ସରିଲା ଆମର ଦ୍ୱିତୀୟ ପାଠ। ପିଲାମାନେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ ଆଉ ଜିକେ ବାଇ ଦେବସା ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.